କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆରଏମସି ପଡ଼ିଆଠାରେ କୋଭିଡ୍ ହସ୍ପିଟାଲ ଶୁଭ ଉଦ୍‌ଘାଟିତ ହୋଇଯାଇଛି। ଆଜି 5 କୋଟି ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ଆଇସିୟୁ ଓ ଭେଣ୍ଟିଲେଟର ଭଳି ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସାର ସଜ୍ଜିତ। ଏହି ହସ୍ପିଟାଲରେ କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର କୋଭିଡ୍ ରୋଗୀଙ୍କ ଚିକିତ୍ସା ପାଇଁ ଉପାଦେୟ ହେବ। ଏଥିସହିତ 3ରୁ ଅଧିକ ଜିଲ୍ଲାର ଅଞ୍ଚଳବାସୀ ଏଥିରେ ଉପକୃତ ହେବେ। ଏହି ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, କଟକ ସଦର ବିଧାୟକ ପ୍ରଶାନ୍ତ ବେହେରା ସହ ଆମେରିକାନ ଇଣ୍ଡିଆନ ଫାଉଣ୍ଡେସନର ମୁଖ୍ୟ ସୁବ୍ରତ ସରକାର ପ୍ରମୁଖ ଯୋଗ ଦେଇଥିଲେ।
କୋଭିଡ ପେସେଣ୍ଟମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଗୋଟେ ଏକ୍ସକ୍ଲୁସିଭ୍ କୋଭିଡ୍ ହସ୍ପିଟାଲ ଆଜି ଲୋକାର୍ପଣ ହେଇଛି, ଯେଉଁଠି 100 ବେଡ଼୍ର କୋଭିଡ୍ ହସ୍ପିଟାଲ। America India foundation ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ନେଇକି ଏ କୋଭିଡ୍ ହସ୍ପିଟାଲ ତିଆରି ହେଇଛି।
ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏଇଟା ଆମେ ଦେଲୁ ଏବଂ ଆମେ ଏଇଟା ଡୋନେଟ୍ କଲୁ ଯେ କୋଭିଡ଼ ସମୟରେ ଏଇଟା ଲୋକଙ୍କ ସେବାରେ କାମକୁ ଆସେ। ଏଇଟା ଗୋଟେ 100 bedded portable COVID unit। ତ ଏମିତି ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଇଣ୍ଡିଆରେ 2600ଟା ବେଡ୍ ବିଭିନ୍ନ ରାଜ୍ୟରେ ଦେଉଛି। ଓଡ଼ିଶାରେ ଆମେ ଆଲୋକେଟ୍ କରିଥିଲୁ 200 ବେଡ୍।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।